କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ ପାଳିତ ହୋଇଯାଇଛି ପ୍ରେମ ଓ ଭାଇଚାରାର ପବିତ୍ର ପର୍ବ ଇଦୁଲ ଫିତର। କହ୍ନେଇପୁର ପଞ୍ଚାୟତ ଭଗତପୁର ଇଦଗାଠାରେ ସ୍ଥାନୀୟ ମୁସଲମାନ ସମ୍ପ୍ରଦାୟ ପକ୍ଷରୁ ପୂର୍ବାହ୍ନ 8:30 ଘଟିକାରେ ନମାଜ ପାଠ କରାଯାଇଥିଲା। ମୌଲାନା ସକିଲ ଅକ୍ତର କୋରାନ ପାଠ କରି ସମସ୍ତଙ୍କ ମଙ୍ଗଳ କାମନା କରିଥିଲେ ଏବଂ ଏହି ଅବସରରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଆତ୍ମା ଅଧ୍ୟକ୍ଷ ରାଜେଶ ରଞ୍ଜନ ଷଡ଼ଙ୍ଗୀ, ସମିତି ସଭ୍ୟ ସୁନନ୍ଦା ସାମଲ, ସରପଞ୍ଚ ଭରତ ବେହେରା ପ୍ରମୁଖ ଅତିଥି ଭାବେ ଯୋଗଦେଇ ମୁସଲମାନ ଭାଇମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ପରେ ସମସ୍ତ ମୁସଲମାନ ଭାଇ କବରସ୍ଥାନରେ ପୂର୍ବଜଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ସେହିପରି କୋଟସାହି ପଞ୍ଚାୟତ ଟାଙ୍ଗୀ, ହରିୟନ୍ତା ପଞ୍ଚାୟତ ବିଲେତରୁଆଁ ଓ ନପଙ୍ଗ ପଞ୍ଚାୟତ ବନିକା କେଶରପୁର ଅଞ୍ଚଳରେ ବାସ କରୁଥିବା ମୁସଲମାନ ସମ୍ପ୍ରଦାୟ ଆନନ୍ଦ ଏବଂ ଉଲ୍ଲାସର ସହ ଏହି ପର୍ବ ପାଳନ କରିଥିବା ଜାଣିବାକୁ ମିଳିଛି।
ପବିତ୍ର ଇଦୁଲ ଫିତର, ଯେଉଁଟାକି କେବଳ ମୁସଲମାନମାନଙ୍କ ପାଇଁ ନୁହେଁ, ଏହା ହେଉଛି ହିନ୍ଦୁ ମୁସଲମାନମାନଙ୍କର ଏକ ଭାଇଚାରା ପର୍ବ। ଗୋଟେ ମାସ ରମଜାନର ଉପବାସ ରହିଲା ପରେ ଆଜି ହେଉଛି ଏକ ଖୁସିର ଦିନ। ଏହି ଖୁସିର ଦିନ ପାଇଁ ମୁଁ ଓଡ଼ିଶାବାସୀ ଏବଂ ଓଡ଼ିଶାରେ ବାସ କରୁଥିବା ହିନ୍ଦୁ ମୁସଲମାନମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି।
ଆଜି ଏକ ମହାନ ପର୍ବ। ମୁସଲମାନ ଭାଇ ଭଉଣୀମାନଙ୍କୁ ଆଜି ମୁଁ ଅଭିନନ୍ଦନ ଜଣାଉଛି। ଆଜି ଇଦ ପର୍ବରେ ସମସ୍ତଙ୍କୁ ଆସି ମୁଁ ଭଗତପୁର ସାହିର ଯେଉଁ ଅଛି, ତାଙ୍କ ଆଜି ତାଙ୍କ ସାଙ୍ଗରେ ଇଦର ମୁବାରକ ଜଣାଇଛି। ମୋ ସାଙ୍ଗରେ ମୋ ସରପଞ୍ଚ ଅଛନ୍ତି, ମୋ ସମିତି ସଭ୍ୟ ଅଛନ୍ତି ଏବଂ ଏ ମୁସଲମାନ ବସ୍ତିର ସବୁ ଭାଇ ସାଙ୍ଗମାନେ ମୋ ସାଙ୍ଗରେ ଅଛନ୍ତି। ତାଙ୍କୁ ଆଜି ଦିନରେ, ପବିତ୍ର ଦିନରେ ବହୁତ ବହୁତ ଅଭିନନ୍ଦନ ଜଣାଉଛି।
ମୋ ସାଇଡ଼୍ରେ ଗୋଟେ ଅମୀର ବି ଠିଆ ହେଇପାରେ, ଗୋଟେ ଗରିବ ବି ଠିଆ ହେଇପାରେ। ତ ଏଇଟା ଭାଇଚାରାର ପର୍ବ। ଆଣ୍ଡ ଏଇ ଯେଉଁ ପର୍ବ ଆମେ ମନଉ, ଏ ପର୍ବର ଗୋଟେ ଖାସିୟତ ଅଛି। ଆମେ ଇଦ୍ ଆସିବା ପୂର୍ବରୁ ଆମେ ପ୍ରଥମେ ଦେଖୁ ଆମ ଘର ଯେଉଁ ସାଇଡ଼୍ର ଲୋକଟା ସେ ଆଜି ଖାଇଛି, ତା ପିଲାମାନେ କପଡ଼ା ପିନ୍ଧିଛନ୍ତି କି ନାହିଁ। ତ ଆଜି ଆମେ ସେସବୁ ଜିନିଷ ଆମର ରସୁଲ ସଲ୍ଲଲ୍ଲାହୁ ଅଲାଇହି ସଲ୍ଲମଙ୍କ ନିୟମରେ ଆମେ ଚାଲୁ। ଆମେ ନମାଜ ପଢ଼ିବା ପୂର୍ବରୁ ଆମେ ଫିତରା ଆଣ୍ଡ ଜକାତ ଆମେ ଟୋଟାଲ ଅଦା କରିକି ନମାଜ ପଢ଼ିବାକୁ ଆସୁ। ତ ଏ ଭାଇଚାରାର ପର୍ବ ଅଛି ଆଣ୍ଡ ହିନ୍ଦୁ ମୁସଲମାନ ସମସ୍ତେ ଆମେ ଏକ ଅଛୁ, ଆମେ ସମସ୍ତେ।
बस उनकी खुशी हमको कराना है। अगर वो गरीब हैं, हम उन्हें रुपया पैसा दे के उनके घर में खुशियाँ कराना है हमको। यही सबसे बड़ी खुशी का दिन है। आज गले मिलने का दिन है, मुसाफा करने का दिन है, मुस्कुराने का दिन है। हम मुसलमानों के लिए सबसे बड़ी ईद, ईद सईद, आज खुशी का दिन है।
କଟକ ଚୌଦ୍ୱାରରୁ ଡମ୍ବୁରଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।